10 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିସାରିଛି ଏବଂ ଗତକାଲିଠାରୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ବି ଦିଆଯାଇ ସାରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଭିତରେ 3 ଜଣ ଗଣଦୁଷ୍କର୍ମରେ ସାମିଲ ହୋଇଥିଲେ, 7 ଜଣ ଯିଏ ରହିଥିଲେ ମାନେ ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କୁ ଅଟକାଇକି ରଖିଥିଲେ ବା ତାଙ୍କୁ ଜବତ ଭିତରେ ରଖିକିରି ଏଭଳି କାଣ୍ଡ ଭିଆଇଛନ୍ତି। ପୁରା ଘଟଣାକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତନାଘନା ଆରମ୍ଭ କରିଦେଇସାରିଛି ଏବଂ ଆଇଜି ଏସ୍ ସାଇନିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ଜାଗାକୁ ଯାଇକି ବର୍ତ୍ତମାନ ତନାଘନା ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍କୁ ବି ଗତକାଲି ଆମେ ଘଟଣାସ୍ଥଳରେ ଦେଖିଥିଲେ। ତ ପୋଲିସ ଏବଂ ଏପର୍ଯ୍ୟନ୍ତ ଯାହା ବି ସବୁ ଯାଞ୍ଚ କରିଛନ୍ତି ତାକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ 10 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ଭିତରେ 4 ଜଣ ନାବାଳକ ଅଛନ୍ତି ବୋଲି ଜଣାପଡ଼ୁଛି ଏବଂ ସିଧାସଳଖ ସମ୍ପୃକ୍ତି ନଥିଲେ ବି ଏଭଳି ଜଘନ୍ୟ କାଣ୍ଡରେ ଏମାନଙ୍କର ସମ୍ପୃକ୍ତି ରହିଛି। ତେଣୁ ବର୍ତ୍ତମାନ ସବୁ ଦିଗକୁ ନେଇକରି କ୍ରାଇମବ୍ରାଞ୍ଚ ତରଫରୁ ତନାଘନା ଆରମ୍ଭ ହୋଇସାରିଛି। ଘଟଣାରେ ସ୍ଥାନୀୟ ପୋଲିସ 10 ଜଣଙ୍କୁ ଗିରଫ କରିସାରିଛି ଯାହା ସୂଚନା ରହିଥିଲା ଏବଂ ଏମାନଙ୍କ ଭିତରୁ 7 ଜଣ ଯେଉଁମାନେ ରହିଥିଲେ ସେମାନେ ପୁରୁଷ ବନ୍ଧୁଙ୍କୁ ଅଟକ ରଖିଥିଲେ, ଆଉ 3 ଜଣ ଗଣଦୁଷ୍କର୍ମରେ ସାମିଲ ହୋଇଥିଲେ। ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି 4 ଜଣ ନାବାଳକ ଏଥିରେ ଅଛନ୍ତି, 3 ଜଣ ଅଭିଯୁକ୍ତ ହେଉଛନ୍ତି ପ୍ରମୋଦ ନାୟକ, ବାବୁରାମ ଦଳେଇ ଏବଂ ଜୁନାଲ ପ୍ରଧାନ, ମାନେ ଦୁଷ୍କର୍ମ କରିଥିଲେ। ଘଟଣାର ମୁଖ୍ୟ ଖଳନାୟକ ପ୍ରମୋଦ ନାୟକ ବୋଲି କୁହାଯାଉଛି। ସମୁଦ୍ର କୂଳର ନିଛାଟିଆ ସ୍ଥାନରେ ପୁଅ ଝିଅଙ୍କୁ ଏକୁଟିଆ ପାଇ ପ୍ରମୋଦ ହିଁ ଯୋଜନା କରିଥିଲା ଏବଂ ପୁରା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା ତ ଆରମ୍ଭ କରିଦେଇଛି। ଏପଟେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଦୋଷୀଙ୍କୁ କଠୋର ଦଣ୍ଡବିଧାନ ପାଇଁ ଦାବି କରିଥିବା ବେଳେ ବେଳାଭୂମିରେ କଡ଼ା ପାଟ୍ରୋଲିଂ ବ୍ୟବସ୍ଥା କରିବା ପାଇଁ ପୋଲିସକୁ ବି ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ଗୋପାଳପୁର ବିଚ୍ର ବିକାଶ ସହିତ ଏଭଳିଆ ଘଟଣା ଯେମିତି ନ ଘଟିବ, ଏଭଳିଆ ଦୁଃଖଦ, ଅମାନବୀୟ, ନିନ୍ଦନୀୟ ଘଟଣା ଯେମିତି ନ ଘଟିବ, ତା ପାଇଁ ମଧ୍ୟ ଯେମିତି ଆଜି ସମସ୍ତ ଅଧିକାରୀମାନେ ମୋ ସହିତ ଅଛନ୍ତି, ତୁରନ୍ତ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ। ଏବଂ ସବୁଠୁ ବଡ଼ କଥା, କେବେ କୌଣସି ଘଟଣା, ସେ ଆପଣ ବେବିନା କୁହନ୍ତୁ, ପି କୁହନ୍ତୁ, ଯେତେ ଘଟଣା ଘଟିଛି, କେଉଁ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ଦାୟିତ୍ୱ ନେବା ଏବଂ ଗୋଟେ ଆଇଜିକି ଡେପୁଟ କରିବା ଏବଂ ମହିଳାମାନଙ୍କ ପ୍ରତି ଅପରାଧ ହେଲେ ତାକୁ CIW ତାକୁ ନେବା, ଦାୟିତ୍ୱ ନେବା, ଏଭଳିଆ କେବେ ହେଇନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏଭଳିଆ ଘଟଣା ମାନେ ତଦନ୍ତ ହେଲା, କାର୍ଯ୍ୟାନୁଷ୍ଠାନ ତୁରନ୍ତ ହେଲା ଏବଂ ତାର 10 ଜଣ ଗିରଫଦାରୀ ହେଲେ। ଅଭିଯୁକ୍ତ ସବୁ 10 ଜଣ ଯାକ 24 ଘଣ୍ଟା ଭିତରେ ଗିରଫଦାରୀ ହେବା ଏବଂ ତାକୁ 6 ମାସ ଭିତରେ ଯେମିତି ତାର ନ୍ୟାୟିକ ନ୍ୟାୟ ମିଳିବ ତାର ମଧ୍ୟ ପ୍ରୟାସ କରିବା, ଇଏ କମ୍ ଇଏ ନୁହଁ। ଆଜି ପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ହିଁ ନେଉନଥିଲେ, ହଁ ବି କରୁନଥିଲେ। ଲୋକଙ୍କ ମୁଖ୍ୟମନ୍ତ୍ରୀ କଥା ନକହି କାମ କରିକି ଦେଖେଇଲେ।
ସୁରଜିତ ପଣ୍ଡା ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସୁରଜିତ, ଆମେ ମନ୍ତ୍ରୀଙ୍କୁ ତ ଶୁଣୁଥିଲେ, କିନ୍ତୁ ଯେଉଁ କଥା ସେ କହିଛନ୍ତି ଯେ ପୂର୍ବ ସରକାର ବେଳାଭୂମିରେ ମଦ ବିକ୍ରି ପାଇଁ ଅନୁମତି ଦେଇଥିଲେ, ଆଲୋକୀକରଣ କଥା ଏବେ କାହିଁକି କୁହାଯାଉଛି? ଗୋପାଳପୁର ବେଳାଭୂମି ଗୋଟେ ଛୋଟକାଟିଆ ଜାଗା ନୁହେଁ, ବିସ୍ତୀର୍ଣ୍ଣ ବେଳାଭୂମି, ଅନେକ ମାତ୍ରାରେ ପର୍ଯ୍ୟଟକ ଆସିଥାନ୍ତି। ପାଟ୍ରୋଲିଂ ବି ଏବେ କରାଯିବ, ବେଳାଭୂମିରେ ଆଲୋକୀକରଣ ବି ଏବେ କରାଯିବ, ସୁରକ୍ଷିତ ରଖାଯିବ। ଇଏ ଯଦି ଆଗୁଆ ଏସବୁ ଘଟଣା ଉପରେ ଟିକେ ନଜର ରଖାଯାଇଥାନ୍ତା ତାହେଲେ ଏଭଳି ଘଟଣାକୁ ହୁଏତ ଆମେ ଦୂରେଇ ପାରିଥାନ୍ତେ କି? ସ୍ଥିତି ବର୍ତ୍ତମାନ କ'ଣ ରହିଛି? କ୍ରାଇମବ୍ରାଞ୍ଚ ଟିମ୍ କୋଉ କୋଉ ଦିଗକୁ ନେଇକି ତନାଘନା ଆରମ୍ଭ କରିଛନ୍ତି?
ମୌସୁମୀ, ଦେଖନ୍ତୁ, ଗୋପାଳପୁର ବେଳାଭୂମି ହେଉଛି ପର୍ଯ୍ୟଟନସ୍ଥଳୀ। ଯେଉଁ ପର୍ଯ୍ୟଟନସ୍ଥଳୀରେ ଯେଉଁଭଳି ଭାବେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ହେଲା, ଅଭିଯୋଗ କଲା ଏବଂ ଅଭିଯୋଗ କରିବା ପରେ ପୁଲିସ ତାର ତ୍ୱରିତ ପଦକ୍ଷେପ ନେଲେ ଏବଂ ମୁଖ୍ୟମନ୍ତ୍ରୀ ଘଟଣାକୁ ନିନ୍ଦା କଲେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବା ପରେ ପୁଲିସ 24 ଘଣ୍ଟା ଭିତରେ ଯେଉଁ ଘଟଣାରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, 6 ଜଣ ଯୁବକ ସହିତ 4 ଜଣ ନାବାଳକ, ସମସ୍ତଙ୍କୁ ପୁଲିସ କାବୁ କଲା, ଗିରଫ କଲା ଏବଂ ସଙ୍ଗେ ସଙ୍ଗେ ଘଟଣାର ମଧ୍ୟ ପଦକ୍ଷେପ ନିଆଗଲା। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ପୁଲିସ ଠାରୁ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଗଲା, ତଦନ୍ତ ଭାର ନ୍ୟସ୍ତ କରାଗଲା ଏବଂ ତାପରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଗୋପାଳପୁରରେ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ କରୁଛି, ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରୁଛନ୍ତି। ଏବଂ ତାପରେ ଜାତୀୟ ମହିଳା କମିଶନ ମଧ୍ୟ ଉଦ୍ବେଗ ପ୍ରକାଶ କରିକି ମଧ୍ୟ 3 ଦିନ ଭିତରେ ଆକ୍ସନ୍ ରିପୋର୍ଟ ମଧ୍ୟ ଦାଖଲ କରିବା ପାଇଁ କହିଛନ୍ତି। ଏବଂ ଅନ୍ୟପଟେ ଆଜି ସ୍ଥାନୀୟ ବିଧାୟକ ତଥା ରାଜ୍ୟ ପରିବହନ, ବାଣିଜ୍ୟ, ଖଣି ଏବଂ ଇସ୍ପାତ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ଏହି ଘଟଣାସ୍ଥଳକୁ ପରିଦର୍ଶନ କଲେ। ମୋର ସହଯୋଗୀ ଆଲୋକଙ୍କୁ କହିବି, ଇଏ ହେଉଛି ସେହି ଚିତ୍ର। ଘଟଣାସ୍ଥଳକୁ ପରିଦର୍ଶନ କଲେ ଏବଂ ଯେଉଁଭଳି ଭାବେ ସେ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ଯେ ପୂର୍ବ ସରକାର ଯେଉଁଭଳି ଭାବେ ଗୋପାଳପୁର ବେଳାଭୂମିର ସୁରକ୍ଷା ବଦଳରେ ବ୍ଲୁ ଫ୍ଲାଗ ପାଇଁ ବୋଲିକି ପଦକ୍ଷେପ ଗ୍ରହଣ କରିଥିଲେ ଏବଂ ଏ ଯେଉଁ ରହିଛି କିଭଳି ଭାବେ ଯେଉଁ ପ୍ରସ୍ତୁତ ବିଚ୍ରେ ପ୍ରସ୍ତୁତ କରାଯାଇଛି, ସୁରକ୍ଷା ବଦଳରେ ଏ ଯେଉଁ ପ୍ରସ୍ତୁତ କରିଛି ତା ପାଇଁ ବୋଲିକି ଆଜି ମନ୍ତ୍ରୀ ମଧ୍ୟ ଯେ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ଯେ ଏସବୁ ଗୁଡ଼ିକୁ ଉଚ୍ଛେଦ କରାଯିବ, ଯେ ବିଚ୍ରେ କିଭଳି ଗୁଡ଼ିକ ସୁରକ୍ଷା କରାଯାଇପାରିବ ଏବଂ ତା ସହିତ କିଭଳି ଭାବେ ସୁନ୍ଦର କରାଯାଇପାରିବ ଏବଂ ଯେଉଁ ଅନ୍ଧାରିଆ ପରିସ୍ଥିତି କରି ରଖିଥିବା କଥା କୁହାଯାଉଛି ଯେ ରାଜନୀତିର ରୁଟି ନ ସେକିକି କିଭଳି ଭାବେ ସେମାନଙ୍କର ପୀଡ଼ିତା ଯିଏ ରହିଛି ତାକୁ କିଭଳି ଭାବେ ମନ ମାନସିକ ସ୍ତରକୁ ସବଳ କରାଯିବ ଏବଂ ସେ ଦିଗରେ ପଦକ୍ଷେପ ନ ନେଇକି ଏଠି କେବଳ ରାଜନୀତିର ରୁଟି ସେକାଯାଉଥିବା କଥା ସିଏ କହିଛନ୍ତି। ତେଣୁକରି ଗୋପାଳପୁର ବିଚ୍ର ଯେଉଁଭଳି ଭାବେ ସୁନ୍ଦର ଏବଂ ସ୍ୱଚ୍ଛ ରଖାଯିବ।
ସୁରଜିତ, ଆମେ ଆଗକୁ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ଅମରେଶ ପଣ୍ଡା ରହୁଛନ୍ତି, ଆମେ ଆଲୋଚନା କରିବା। ପୂର୍ବତନ ଏସ୍ପି ରହୁଛନ୍ତି ଆମ ସହିତ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଏବଂ ସାର୍, ସ୍ଥିତିକୁ ଗମ୍ଭୀରତାକୁ ଦେଖି ଆପଣ କ'ଣ ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ? କାହିଁକିନା କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଯେଉଁଭଳି ଭାବରେ ଆକୁ ଯେଉଁ ରେଡ୍ ଫ୍ଲାଗ ଜୋନ୍ରେ ବି ରଖାଯାଇଛି, ଇଏ ଯେଉଁଭଳି ଭାବରେ ଅମାନବୀୟ ଘଟଣା ଘଟିଛି, ଆକୁ ନେଇକି ଯେଉଁ ତତ୍ପରତା ପ୍ରକାଶ ପାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି 24 ଘଣ୍ଟା ଭିତରେ 10କୁ 10 ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଇଏ ଗୋଟେ ବହୁତ ବଡ଼ ସଫଳତା ପୋଲିସ ପାଇଁ ବି ଆମେ କହିପାରିବା। ତ୍ୱରିତ ଆକ୍ସନ ନେଇଛି ପୋଲିସ।
ଦେଖନ୍ତୁ, ଏଇଟା ଗୋଟେ ଗ୍ୟାଙ୍ଗ ରେପର କେସ୍। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଗୁରୁତ୍ୱ ବହନ କରୁଛି ଏବଂ ଭେରି ସିରିୟସ ନେଚରର କେସ୍ ଅଛି।
ଆଜ୍ଞା।
ସୋ ବର୍ତ୍ତମାନ କଥା ହଉଛି, ଯେହେତୁ ଆମେ ଗ୍ୟାଙ୍ଗ ରେପ୍ ସେଇ କେସ୍ ଗୁଡାକୁ କହୁଛୁ ଯୋଉଥିରେ ରେପ୍ ସଂଗଠିତ ହେଇଥିବ ଏବଂ ଏକରୁ ଅଧିକା ଲୋକ ସେଥିରେ ଏକ୍ୟୁଜ ଥିବେ। ଏଇ କ୍ଷେତ୍ରରେ ଏଥିରେ 3 ଜଣ ରେପ୍ରେ ଡାଇରେକ୍ଟଲି ସଂଶ୍ଳିଷ୍ଟ ଅଛନ୍ତି ଏବଂ 7 ଜଣ ତାଙ୍କୁ ଏବେଟ୍ କରିଛନ୍ତି କ୍ରାଇମକୁ।
ଆଜ୍ଞା।
ସୋ ଏଇ ହିସାବରେ ଏବେଟମେଣ୍ଟ ମଧ୍ୟ ଯୋଉମାନେ ସବୁ କରିଥିବେ, ଏବେଟର, ସେମାନେ ମଧ୍ୟ ଏଇ କେସ୍ରେ ଗଣା ହେବେ ଏଜ ଆନ୍ ଏକ୍ୟୁଜ ଏବଂ ଏଇଟାକୁ ଧରାଯିବ 10 ଜଣ ଏଥିରେ ଗ୍ୟାଙ୍ଗ ରେପ୍ରେ ସାମିଲ ଅଛନ୍ତି ବୋଲି ଧରାଯିବ। ଏବଂ ଏଇ କେସ୍ର ଯେତେବେଳେ ଏଇ କେସ୍ର କେମିତି କନଭିକ୍ସନ ହବ, ଯେ କି ବର୍ତ୍ତମାନ କେସ୍ଟାକୁ କେମିତି ଆମେ ବର୍ତ୍ତମାନ କେମିତି ଡାଇରେକ୍ଟଲି ତାକୁ ଟ୍ରାଏଲ ଷ୍ଟେଜକୁ ନିଆଯିବ, ଯେହେତୁ 10ରୁ 10 ଏକ୍ୟୁଜ ଆରେଷ୍ଟ ହେଇଛନ୍ତି, ବର୍ତ୍ତମାନ ଆଉ କାଳ ବିଳମ୍ବ ନ କରିକିରି ସେଟାକୁ ନିଶ୍ଚିତ ଭାବରେ ଏ କେସ୍ଟାକୁ ଆଉ ଟାଇମ ନଷ୍ଟ ନ କରିକିରି, ରେଡ୍ ଫ୍ଲାଗ କେସ୍ ଯେହେତୁ, ତାକୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ କୋର୍ଟକୁ ପ୍ରେ କରିକି ଏଟାକୁ ଯେମିତି ପୁରାପୁରି ଭାବରେ ଚାଲୁ ରଖିବା ଦରକାର ଟ୍ରାଏଲଟାକୁ, ଏବଂ ଖୁବ କମରେ ଯେମିତି କହୁଛି 6 ମାସ ଭିତରେ ବା 2 ମାସ ଭିତରେ ଏ କେସ୍ର ଯେମିତି ତଦନ୍ତର ରିଜଲ୍ଟ ଆସିବ ଏବଂ ରାୟ ଶୁଣାଣିରେ
ଆଜ୍ଞା। ସାର୍, 4 ଜଣ ନାବାଳକ ଏଥିରେ ସାମିଲ ଅଛନ୍ତି, ଏମାନେ ବି କୋ ଆକ୍ୟୁଜ୍ ରହିଛନ୍ତି। ଆଜ୍ଞା।
କିଛି କିଛି ଯାଏସ ନାହିଁ। ଯାହାର ବୟସ 17 ବର୍ଷ ଅଛି ତାଙ୍କୁ ସାବାଳକ ହିସାବରେ ଟ୍ରିଟ୍ କରିବା ପାଇଁ ଅଲରେଡି କ୍ରାଇମବ୍ରାଞ୍ଚ ତରଫରୁ ପ୍ରେ କରାଯାଇଛି ଏବଂ ଯେହେତୁ ସେମାନେ ଏଇ କେସରେ ଡାଇରେକ୍ଟଲି ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ସାବାଳକ ହିସାବରେ ମଧ୍ୟ ଟ୍ରିଟମେଣ୍ଟ କୋର୍ଟ ଚାହିଁଲେ କରିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା। ହୁଁ ହୁଁ ହୁଁ
ଏଣୁ କେସ୍କୁ ଯେମିତି କି ଆମେ 2-3 ମାସ ଭିତରେ ତାର ଟ୍ରାଏଲ ସାରିକି ଏକ୍ୟୁଜ ମାନେ କେମିତି ଦଣ୍ଡ ପାଇବେ ଏବଂ ଏଥିରେ ଯୋଉଟାକୁ ଆମର ଗ୍ୟାଙ୍ଗ ରେପ୍ କେସ୍ର ଅଛି 20 ବର୍ଷ ଅଛି ସଜା, 20 ବର୍ଷ ସଜା ଅଛି।
ହୁଁ ହୁଁ ଆଜ୍ଞା। ହୁଁ।
ତେଣୁ ଯୋଉଠି 20 ବର୍ଷ ସଜା ଅଛି, ଏଇଟା ଗୋଟେ ଅତି ଭଲ ମେସେଜ ଯିବ ସୋସାଇଟିକୁ ଏବଂ ଏକ୍ୟୁଜ ମାନେ ଏଥିରେ ନିଶ୍ଚିତ ଭାବରେ ଭୟଭୀତ ହେବେ।
ସାର୍, ବର୍ତ୍ତମାନ ଯାହା ବି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ପାଟ୍ରୋଲିଂ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇକରି, ବେଳାଭୂମି ଭଳି ଗୋଟିଏ ସ୍ଥାନ ବା ଯେଉଁଠାରେ କି ବିଭିନ୍ନ ରାଜ୍ୟରୁ ବି ଅଲଗା ଦେଶରୁ ବି ପର୍ଯ୍ୟଟକମାନେ ଆସୁଛନ୍ତି, ଖାସ କରି ପର୍ଯ୍ୟଟନ ସ୍ଥଳୀ କଥା ଯଦି ଆମେ କହିବା, ଗୋଟେ ବହୁତ ବଡ଼ ଟଫ୍ ଚ୍ୟାଲେଞ୍ଜ ହେଇଥାଏ ଲୋକାଲ ପୋଲିସ ପାଇଁ ବି ସେସବୁ ଜାଗା ଗୁଡ଼ିକରେ ପାଟ୍ରୋଲିଂ କରିବା।
10ରୁ 10 ଏକ୍ୟୁଜ କେବଳ ଆରେଷ୍ଟ।
ଏବଂ ଇଏ ଗୋଟେ ମିଳିତ ଉଦ୍ୟମ ହେବା ସାର୍ ଦରକାର, ପ୍ରଶାସନିକ ସ୍ତରରେ ଏବଂ ପୋଲିସ ପ୍ରଶାସନ, ଇଏ ମିଳିତ ଉଦ୍ୟମ ହେବା ଦରକାର। ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଇଏ ଆମ ପାଇଁ ଗୋଟେ ୱାର୍ଣ୍ଣିଂ କି ଆଗକୁ ଯାଇକି ଆମକୁ ବାକି ବେଳାଭୂମି କଥା କୁହନ୍ତୁ ବା ପର୍ଯ୍ୟଟନସ୍ଥଳୀ କଥା କୁହନ୍ତୁ, ଯେଉଁଠି ଆଲୋକୀକରଣ ହେଇନି, ଯେଉଁଠି ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ, ତାକୁ ଟିକେ ଆମକୁ ନଜରକୁ ଆଣିବା ପାଇଁ ପଡ଼ିବ। ଆମକୁ ବାରମ୍ବାର ଗୋଟେ ଘଟଣାରୁ ଶିକ୍ଷା ମିଳୁ, ଆମେ ଟିକେ ଅପେକ୍ଷା ନ କଲେ ଭଲ।
ଦେଖନ୍ତୁ, ଗୋଟେ ଭଲ କଥା ପଚାରିଛନ୍ତି। ଏଇଟା ଗୋଟେ ଟେକ୍ନିକାଲ ଜିନିଷ ଯେ କଣ କଲେ ଆମେ ପ୍ରିଭେଣ୍ଟ କରିପାରିବା ଏଇ ଟାଇପର ଜିନିଷକୁ। କେବଳ ରାଜନୀତିକରଣ କଲେ ଚଳିବନି, କେବଳ ଆଲୋକୀକରଣ କରିକି ବସିଗଲେ ବି କିଛି ହବନି।
ଆଜ୍ଞା। ଆଜ୍ଞା।
ମୁଁ ଆଉ ଗୋଟେ ଜିନିଷ କହି ରଖିବାକୁ ଚାହେଁ ଯେ ଆମର ଯୋଉଠି ବେଳାଭୂମି ପୋଲିସ, ଧରନ୍ତୁ ପୁରୀରେ ବିଚ୍ ପୋଲିସ ବା ବିଚ୍ ପୋଲିସ ଷ୍ଟେସନ ଅଛି, ଆପଣ କୁହନ୍ତୁ ଯେ କୌଣସି ଟୁରିଷ୍ଟ ବା କୌଣସି ଲୋକ କେବେ ପୋଲିସକୁ ବେଳାଭୂମିରେ ଯାତାୟାତ କରିବା ଦେଖୁଛନ୍ତି କି?
ହୁଁ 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 ହୁଁ
ନାହିଁ। କେବଳ ପୋଲିସ ଗାଡି ନାଲିବତୀ ଲଗେଇକି ରାସ୍ତାରେ ଚାଲିବ, ଅଧା କିଲୋମିଟର 500 ମିଟର ପର୍ଯ୍ୟନ୍ତ ବେଳାଭୂମି ଅଛି, ଯୋଉଠି ପାଣିର ଆପଣ ଯୋଉଠି ଲିମିଟ ଦେଖୁଛନ୍ତି ଏଟଲିଷ୍ଟ 400 ମିଟରରୁ 500 ମିଟର ପର୍ଯ୍ୟନ୍ତ ବି ଅଛି।
ହୁଁ ହୁଁ
ତ ସେଇ ଜାଗାରେ କେବଳ ନାଲିବତୀ ଲଗେଇକି ରାସ୍ତାରେ ଯଦି ପୋଲିସ ପେଟ୍ରୋଲିଂ କରେ, ଏ ପ୍ରକାର ଜିନିଷକୁ କଣ୍ଟ୍ରୋଲ କରିହବ ନାହିଁ।
ହୁଁ ହୁଁ ହୁଁ
ଏଇଥିପାଇଁ ଅଲଗା ପ୍ରକାର ପ୍ଲାନ କରିବାକୁ ପଡିବ ଏବଂ ଯୋଉ ପୋଲିସକୁ ବେଳାଭୂମି ସୁରକ୍ଷାରେ ନିୟୋଜିତ କରିବେ ସେ କେବଳ ବେଳାଭୂମିରେ ରହିବେ ଏବଂ ଯୋଉମାନେ ବେଳାଭୂମିରେ ପର୍ଯ୍ୟଟକ ଅଛନ୍ତି ତାଙ୍କର ସୁରକ୍ଷା ପ୍ରତି ଯତ୍ନବାନ ହେବେ।
ହୁଁ
ଏଇ ଜିନିଷଟି ଦରକାର ପଡୁଛି।
ହୁଁ ଆଜ୍ଞା।
ସେମାନେ ଖାଲି ପାଦରେ ରୁହନ୍ତୁ, ଜୋତା ନ ପିନ୍ଧିକି ରୁହନ୍ତୁ, ବାଲିରେ ଦରକାର ପଡିଲେ ଦୌଡ଼ି ଦୌଡ଼ିକି ଯେମିତି ଏକ୍ୟୁଜକୁ ଧରି ପାରିବେ।
ବିଲକୁଲ ସାର୍। ଆଜ୍ଞା।
ଏଠୁ କେବଳ ଆଲୋକୀକରଣ କଲେ ଯଥେଷ୍ଟ ନୁହଁ, ବେଳାଭୂମି ପୋଲିସକୁ ବେଳାଭୂମିରେ ରହିବାକୁ ପଡିବ, ଏଇଟା ନିହାତି ଜରୁରୀ।
ବିଲକୁଲ ସାର୍, ଏବଂ ଏଠି ଦାୟିତ୍ୱ ବଢ଼ିଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ଏସ୍ପି ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଅଧିକ ଆଲୋଚନା କରୁଥିଲେ ଆମ ସହିତ, ଏବଂ ସୁରଜିତ ପଣ୍ଡା ବି ମଧ୍ୟ ମୋ ସହଯୋଗୀ ଆମ ସହିତ ରହିଥିଲେ ଏବଂ ଆମକୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।